ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ତା ତ ସମସ୍ତେ ନିହାତି ଭଲରେ ଥିବେ। ସ୍ତ୍ରୀ ଲୋକମାନେ ବିଶେଷ କରି ଆଜି ବହୁତ ଭଲରେ ଆଉ ଖୁସିରେ ଥିବେ ମଧ୍ୟ। କେବଳ ମୋରି ପରି କେତେ ଜଣ ଅଭାଗିନୀ ମାନେ ଦୁଃଖରେ ଆଉ କଷ୍ଟରେ ଥିବେ। ତାହେଲେ ଆଜି ପ୍ରାୟ ସମସ୍ତେ ପ୍ରାୟ ବହୁତ ଖୁସି ଥିବେ। ସବୁ ସ୍ତ୍ରୀ ଲୋକମାନେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, କେବେ ଏଇ ଦିନ ଆସିବ। ତ ମୁଁ ବି ମଧ୍ୟ ଏ ଦିନକୁ ଆଗ୍ରହର ସହିତ ଅପେକ୍ଷା କରିଥାଏ ସବୁ ବର୍ଷ। ତବେ 2 ବର୍ଷ ହେଲା ଏଇ ମାନେ ଏଇ ଦିନ ଯେତେ ପାଖେଇ ଆସୁଛି, ମୋ ମନର ଯନ୍ତ୍ରଣା ସେତେ ବଢ଼ିଯାଉଛି। ତ ମୁଁ ବି ଆଜି ବି ଯଦି ମୋ ସ୍ୱାମୀ ବଞ୍ଚିଥାନ୍ତେ, ଖୁସି ଥାନ୍ତି। ଖୁସି କହିଲେ ନ ସରେ ସ୍ତ୍ରୀ ଲୋକମାନଙ୍କର ଏଇ ସାବିତ୍ରୀ ବ୍ରତ ଉପାସକୁ ନେଇକି। ତ ଏଇ କିଛି ଦିନ ହେଲା ମଧ୍ୟ ମୁଁ ବି ସମସ୍ତଙ୍କ ଭ୍ଲଗ୍ ମାନଙ୍କରେ ମଧ୍ୟ ଦେଖୁଛି, ସମସ୍ତେ ସାବିତ୍ରୀ ପାଇଁ କେତେ ସପିଂ କରୁଛନ୍ତି, ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ କିଛି କିଣୁଛନ୍ତି। ତ ମୁଁ ବି ମଧ୍ୟ ସେମିତି, ଯଦି ବି ମୋ ସ୍ୱାମୀ ମୋ ପାଖରେ ଥାନ୍ତେ ଆଜି, ତ ମୁଁ ବି ମଧ୍ୟ ସେମିତି ସବୁ କିଛି କିଣିଥାନ୍ତି। କାହିଁକିନା ସମସ୍ତେ ବାପ ଘରୁ ବି ସମସ୍ତଙ୍କର ଆସିଥାଏ, ଭାର ବି ଆସିଥାଏ। ତ ମୋ ବାପ ଘରୁ ବି ମଧ୍ୟ ଆଜି ଆସିଥାନ୍ତା। କିନ୍ତୁ ଭଗବାନ ଏମିତି ଗୋଟେ କଷ୍ଟ ମାନେ ଦୁଃଖ ଦେଇ ଦେଇଛନ୍ତି, ଏ ଦିନ ମାନେ ଆସିଲେ ଛାତି ଫାଟି ଯାଉଛି। ଯେତେ ବାପ ଘରୁ ସମସ୍ତଙ୍କର ଯେତେ ଭାର ଆସିଲେ ବି ସବୁ ସ୍ତ୍ରୀ ଲୋକମାନଙ୍କର ତାଙ୍କ ସ୍ୱାମୀମାନଙ୍କ ପାଖରେ ଅଳି ଥାଏ, ଆମେ ଏଇଟା କିଣିବୁ, ଆମେ ସେଇଟା କିଣିବୁ। ଆଉ ମୁଁ ବି ମଧ୍ୟ ସେମିତି ଅଳି କରେ, ମାନେ ଭାଇ ମାନେ ମୋ ସ୍ୱାମୀଙ୍କ ପାଖରେ। ମୁଁ ତ ଅନଲାଇନ୍ରୁ ମଗେଇଦିଏ। ଆଉ ମୁଁ ବି ଅନଲାଇନ୍ ଶାଢ଼ୀ, ଚୁଡ଼ି, ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର କ'ଣ କ'ଣ ସବୁ ଦରକାର। ତ ସେସବୁ ଜିନିଷ ମୁଁ ମଧ୍ୟ ଭାଇଙ୍କ ସାଙ୍ଗରେ ଯାଇକି ମାର୍କେଟରୁ କିଛି ଆଣେ, ଆଉ କିଛି ଅନଲାଇନ୍ରେ ମଧ୍ୟ ସପିଂ କରିଦିଏ। ଆଜି ବି ଭାଇ ମଧ୍ୟ ଥିଲେ ମୁଁ ବି ସେମିତି ସପିଂ କରିଥାନ୍ତି, ତାଙ୍କ ଆଗରେ ଅଳି ଅଝଟ କରିଥାନ୍ତି, ନାଇଁ ମୋତେ ଏଇ ଜିନିଷଟା ଦରକାର ମାନେ ଦିଅ। ତ ସିଏ ବି ମଧ୍ୟ ଅଳି ଅଝଟ କରିବା ପୂର୍ବରୁ ଆଣିକି ଦେଇଦିଅନ୍ତି କି ନେଇଯାଆନ୍ତି ବି, ମାନେ ସାବିତ୍ରୀ ଆସିଲେ ଚାଲ ଯିବା ମାର୍କେଟ, କ'ଣ କିଣିକି ଆଣିବା କଥା ଆଣିବ। ଏବେ 2 ବର୍ଷ ହେଲା ଏ ଦିନ ମାନେ ମୁଁ ଚାହୁଁନି ଯେ ଏଇ ଦିନଟା କେମିତି କେବେ ମୁଁ ମାନେ କିଛି ଗୋଟେ ଭଲ ଅକେଜନ୍ ଆସିଲେ ମୋତେ ଜମା ଭଲ ଲାଗେନି, କାହିଁକି ଏ ଦିନଟା ଆସିଲା। ମୁଁ ଏଇ ଭଲ ଭଲ ଅକେଜନ୍ ମାନଙ୍କରେ ମୁଁ ବହୁତ ମାନେ ଭାଙ୍ଗି ପଡ଼େ, କଷ୍ଟ ପାଏ। ଯଦି ବି ଆଜି ସିଏ ମୋ ପାଖରେ ଥାନ୍ତେ, ତ ମୁଁ ବି ମଧ୍ୟ ତାଙ୍କ ଆଗରେ ଅଳି କରିଥାନ୍ତି, ନାଇଁ ମୋ ପାଇଁ ଏଇ ଜିନିଷଟା ଆଣିଦିଅ, ଶାଢ଼ୀ ଆଣିଦିଅ, ଚୁଡ଼ି ଆଣିଦିଅ। ଏବେ ଯେତେବେଳେ ମିରର ସାମ୍ନାକୁ ମୁଁ ବି ପ୍ରାୟ ଟାଇମ୍ ଯିବାକୁ ଇଚ୍ଛା ହୁଏନି, କାହିଁକିନା ମିରର ସାମ୍ନାକୁ ଗଲେ ଶୂନ୍ୟ ମଥା ଆଉ ଶୂନ୍ୟ ହାତକୁ ଦେଖିଲେ ଛାତି କ'ଣ ନାହିଁ କ'ଣ ହେଇଯାଏ, ଫାଟି ଯାଇଛି ତ ଯେମିତି ଛାତି ମାନେ ଛାତିରୁ ଯେମିତି କିଏ କଲିଜା ଭିଡ଼ି ନେଲା ପରି ଲାଗେ। ମାନେ ଭାଇଙ୍କ ସହ ଯେତେଟା ମୋ ଯେତେଟା ମାନେ ଯେତେଟା ବୋଲେ ଦୁଇଟା ସାବିତ୍ରୀ ବ୍ରତ ଭାଇଙ୍କ ସାଙ୍ଗରେ ମୋର ହେଇଛି, କରିଛି ମୋ ଭାଇଙ୍କ ପାଇଁ। ତ ସେଥିରେ ଫାଷ୍ଟ ସାବିତ୍ରୀ ବ୍ରତରେ ସିଏ ମୋ ପାଇଁ, ମୁଁ ଆମ ଗାଁଠି ଯେହେତୁ ଥିଲି, ମୋ ଝିଅ ଛୋଟଟେ ହେଇଥିଲା, ଛୋଟରେ ଯାଏ 20 ଦିନର 21 ଦିନର ହେଇଥିଲା ମୋ ଝିଅ ସେତେବେଳକୁ, ତ ସିଏ ସେଠିକି ସବୁ ନେଇକି ପଳେଇଥିଲେ। ଆଉ ସେକେଣ୍ଡ ସାବିତ୍ରୀକି ମଧ୍ୟ ଆମ ଘରଠୁ ସବୁ ଯାହା ଯେମିତି ଆସିବା କଥା ଆସିଥିଲେ। ତ ଆପଣମାନେ ଜାଣନ୍ତି ଝିଅମାନଙ୍କ ବାପ ଘରୁ କେତେ ସାରା ଭାର ଆସେ। ତ ଏବେ ବି କିଛି ଦିନ ମୁଁ ଭ୍ଲଗ୍ରେ ସମସ୍ତଙ୍କର ଦେଖୁଛି, ସମସ୍ତଙ୍କର ବାପ ଘରୁ ଭାର ଆସୁଛି। ସାବିତ୍ରୀ ପାଇଁ କେତେ ସମସ୍ତେ ଉତ୍ସାହିତ ଅଛନ୍ତି ସାବିତ୍ରୀ ବ୍ରତକୁ ନେଇକି। ଭାଇ ମଧ୍ୟ ଯେତେବେଳେ ଥିଲାବେଳେ ମୁଁ ବି ସେମିତି ଶାଢ଼ୀ ଆମେ ଅନଲାଇନ୍ରୁ, ଘରଠୁ ଆମର ଆସିଲେ ବି ମୁଁ ଆହୁରି ଅନଲାଇନ୍ରୁ ଶାଢ଼ୀ ମଗାଏ, ଭାଇଙ୍କୁ କୁହେ ଆଉ ମୁଁ ଏଇଟା ମଗେଇବି, ସେ ଯଦି ହଁ କରିବେ ମଗାଏ। ତ ମୁଁ ଯେବେ ମାନେ ଯେତେବେଳେ ବି ଯେଉଁ ଜିନିଷଟା ମୁଁ ମଗାଏ କି କିଛି ବି କରେ, ମୁଁ ତାଙ୍କ ପରମିସନ୍ ନେଇକି ହିଁ ସବୁବେଳେ କରେ। କେବେ ମୁଁ ମନ ଇଚ୍ଛାରେ କୌଣସି ଜିନିଷ ମୁଁ ଏମିତି ଗୋଟେ ଲିପଷ୍ଟିକ୍ଟେ ବି ମୁଁ ଯଦି ଅନଲାଇନ୍ରୁ ମଗେଇବି, ତାଙ୍କୁ ପଚାରିବି ମୁଁ ଏଇଟା ମଗେଇବି, ଯଦି ସିଏ ସେ ସବୁ କଥାରେ ହଁ କରନ୍ତି, କେବେ ବି ନାଇଁ କରନ୍ତିନି। ମେହେନ୍ଦୀ ବି ମଧ୍ୟ ମୁଁ ଆଣି କରେ। ତ ଏବେ ସିଏ ବି ମଧ୍ୟ ଆଣିଦିଅନ୍ତି, ମାନେ ଯେଉଁ ଝୁଣ୍ଟିଆ ହେରିକା ବି ମଧ୍ୟ କିଣିକି ଆଣିଦିଅନ୍ତି ସାବିତ୍ରୀ ବ୍ରତ ଆସିଲେ। ତ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏତେ ଜଲ୍ଦି ମୋ ହାତରୁ ସାବିତ୍ରୀ ବ୍ରତ ଚାଲିଯିବ ବୋଲି। ଭଗବାନ କାହିଁକି ଏମିତି ମୋ ସହ କଲେ?
ମୋତେ ଗୋଟେ ସୁଯୋଗ ଆଉ ଦେଇଥାନ୍ତେ ଭଗବାନ, କାଶ ମୁଁ ତାଙ୍କୁ ବଞ୍ଚେଇ ପାରିଥାନ୍ତି କି, କିନ୍ତୁ ଭଗବାନ ସେଇ ସୁଯୋଗ ବି ମୋତେ ଦେଲେନି। ତ ମୁଁ ତାଙ୍କୁ ମାନେ ରକ୍ଷା କରିପାରିଲିନି। ଏତେ କଷ୍ଟ କରି ତାଙ୍କୁ, ମାନେ ଏତେ ପରିଶ୍ରମ କରି ତାଙ୍କୁ ମେଡ଼ିକାଲ ଯେଉଁ ନେଇକି ଗଲି, ତାଙ୍କୁ କେବେ ମାନେ ବଞ୍ଚେଇ ପାରିଲିନି। ତ ଏଇ ସାବିତ୍ରୀ ବ୍ରତରେ କୁଆଡ଼େ ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପାଇଁ ସାବିତ୍ରୀ ହେଇପାରିଲିନି। ନିଶ୍ଚିତ ଭାବରେ ମୁଁ କିଛି ମାନେ ଆର ଜନ୍ମରେ ନିଶ୍ଚିତ ଭାବରେ କିଛି ମୁଁ ଖରାପ କର୍ମ କରିଥିବି, ତ ସେଇ କର୍ମର ଫଳ ମୁଁ ଏଇ ଜନ୍ମରେ ମୁଁ ଭୋଗୁଛି, ମୋତେ ଏଇଟା ଲାଗୁଛି। ନହେଲେ ଏତେ ଜଲ୍ଦି ମୋ ହାତରୁ ଭଗବାନ ସାବିତ୍ରୀ ବ୍ରତ ଛଡ଼େଇ ନେବେ? ସବୁ ସ୍ତ୍ରୀର ଇଚ୍ଛା ଥାଏ ସିଏ ସଧବା ବେଶରେ ତା ଶେଷ ନିଶ୍ୱାସ, ମାନେ ସଧବା ବେଶରେ ହିଁ ସେ ଶେଷ ନିଶ୍ୱାସ ତାର ଛାଡ଼ୁ। ସବୁ ସ୍ତ୍ରୀ ଲୋକମାନଙ୍କର ଏଇଟା ଇଚ୍ଛା ଥାଏ। ତ ମୋର ବି ମଧ୍ୟ ଇଚ୍ଛା ଥିଲା, କିନ୍ତୁ ଭଗବାନ ମୋର ଏଇ ଇଚ୍ଛାକୁ ପୂରଣ କଲେନି। ପୂରଣ ବି କେମିତି କରିବେ? ନିଶ୍ଚିତ ମୁଁ କିଛି କୁହନ୍ତି ସମସ୍ତେ ତାଙ୍କ ପୂର୍ବ ଜନ୍ମର କର୍ମର ଫଳ ଏ ଜନ୍ମରେ ପାଇଥାନ୍ତି। ତ ମୁଁ ନିଶ୍ଚିତ ଭାବରେ କିଛି ପୂର୍ବ ଜନ୍ମରେ କିଛି ଭଲ କର୍ମ କରିନଥିବି, ତ ସେଥିପାଇଁ ଏଇ ଜନ୍ମରେ ଭଗବାନ ମୋତେ ମୋ କର୍ମର ଫଳ ଦେଉଛନ୍ତି, ଏମିତିକା ଶାସ୍ତି ଦେଉଛନ୍ତି। ଆଉ ମୁଁ କହିବି, ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଯଦି କେହି ରାଗ ରୁଷା ହେଇକି ଅଛ, ତ ପ୍ଲିଜ୍ କେବେ ବି ରାଗ ରୁଷା କରିକି ରହିବନି। ଯଦି ବି ତମର ସ୍ୱାମୀଙ୍କର ଭୁଲ ଥାଏ, ତମର ଠିକ୍ ଥାଏ, ତମେ ଯଦି ରାଗିକି ରହୁଛ, ତ କେବେ ବି ରାଗିକି ରୁହନ୍ତୁନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, କେବେ ବି କେଉଁ ସ୍ୱାମୀ ସ୍ତ୍ରୀ ଏମିତି ରାଗିକି ରୁହନ୍ତୁନି। ସ୍ୱାମୀ ସ୍ତ୍ରୀଙ୍କ ମାନଙ୍କ ଭିତରେ ତ ଝଗଡ଼ା ନିହାତି ହେବ, ଏଇଟା ସତ କଥା। ତ ଝଗଡ଼ା ନଥିଲେ ସମ୍ପର୍କରେ ଭଲ ପାଇବା ନଥାଏ। ରାଗ ରୁଷା କରି ବେଶୀ ଦିନ ରୁହନ୍ତୁ ନାହିଁ, କାହିଁକିନା ଭଗବାନ ସେ ସୁଯୋଗ ବି ଆମକୁ ଦେବେନି। ଆଉ ଗୋଟେ ସୁଯୋଗ ଦେବେ କି ନାହିଁ କିଏ ଜାଣେ। ଆମେ ଆଉ ମାନେ ସେ ସମ୍ପର୍କକୁ ସୁଧାରି ପାରିବା କି ଭୁଲ ମାଗିପାରିବା? ତ ସେମିତି କେବେ ବି ରାଗ ରୁଷା କରି ବେଶୀ ସମୟ ରୁହନ୍ତୁନି। ତମ ନିଜ ଆଡ଼ୁ ସବୁବେଳେ କମ୍ପ୍ରମାଇଜ୍ କରିଦିଅନ୍ତୁ। ଆମର ତ ସବୁବେଳେ ଯଦି ଭାଇ ତ ମାନେ ସିଏ ତ କେବେ ମୋ ଉପରେ ରାଗନ୍ତିନି, ମୁଁ ଓଲଟି ତାଙ୍କ ଉପରେ ସଦାବେଳେ ରାଗିଯାଏ। ଆଉ ଝଗଡ଼ାଟା ଆମର କେବେ ନିଜ ନିଜ ମାନେ ନିଜ ନିଜ ପାଇଁ କିଛି ବି କେବେ ଆମର ଝଗଡ଼ା ହେଇନଥାଏ। କେବଳ ସେ ଲେଟ୍ରେ ଆସନ୍ତି, ତ ସେଥିପାଇଁ ଆମର ଟିକେ ମୋର ଟିକେ ତାଙ୍କ ସହିତ ଝଗଡ଼ା ହୁଏ। ଲେଟ୍ରେ ଆସନ୍ତି ମାନେ ସେ ଯେହେତୁ ଟିକେ ରାଜନୀତି ଲୋକ, ଟିକେ ରାଜନୀତି କରୁଥିଲେ ଯେହେତୁ, ତ ସେ ଟିକେ ଲେଟ୍ରେ ଆସନ୍ତି। ଆସିଲା ବେଳକୁ ତାପରେ ଆମର ଏଇଟା ମାର୍କେଟ ପାଖ ଘର। ସେ କହେ ସନ୍ଧ୍ୟାବେଳୁ ଆସିକି ଘରେ କ'ଣ କରିବୁ? ମୁଁ କହେ ସନ୍ଧ୍ୟା ନୁହଁ, ଆଟଲିଷ୍ଟ 9ଟା 10ଟା ବେଳକୁ ଆସ। ସିଏ ଆସିଲା ବେଳକୁ 11ଟା 11:30 ହେଇଯିବ। ତ ମୁଁ ଶୋଇପଡ଼ିଥିବି, ମୋତେ ପୁଣି ଆସିଲେ ଡୋର୍ ଲକ୍ କରିଦେବେ, ମୋତେ ରାଗ ଲାଗିବ, ଚିଡ଼ିଚିଡ଼ି। ମୁଁ ଯଦି ଶୋଇବି, ଉଠିବାକୁ ମୋତେ ଟିକେ କଷ୍ଟ ଲାଗେ। ତ ପୁଣି ଉଠିକି ଯିବି, ଖୋଲିକି ପାଟି କରେ, ମୁଁ ବେଗି ଟିକେ ଆସିଲେ ହେବନି? ହଉ ଆସିବି। ମାନେ ସେ ବି କେବେ ଯୁକ୍ତି ବି ମଧ୍ୟ ମୋର କେଉଁ କଥାରେ କରିବେନି। ମୁଁ ଯାହା କହିଦିଏ ହଁ କରିଦିଅନ୍ତି। ଆଉ ମୋତେ ସବୁବେଳେ କହିଦିଅନ୍ତି ଏଇଟା ଗୋଟେ ବାଇଆଣୀ ପରିକା ହେଉଛି। ତୁ ତା ବି ମଧ୍ୟ ସେ ମୋତେ କେବେ ବି କରନ୍ତିନି, ସବୁବେଳେ ଆସ ଯାହା କରନ୍ତି, ସବୁବେଳେ ରେସପେକ୍ଟ ଦିଅନ୍ତି। ସବୁ ସ୍ୱାମୀମାନେ ବି ତାଙ୍କ ସ୍ତ୍ରୀମାନଙ୍କୁ ରେସପେକ୍ଟ ଦିଅନ୍ତୁ, ଆଉ ସ୍ତ୍ରୀମାନେ ବି ତାଙ୍କ ସ୍ୱାମୀମାନଙ୍କୁ ରେସପେକ୍ଟ ଦିଅନ୍ତୁ। ତା ମାନେ ନୁହଁ ଯେ ସ୍ୱାମୀ ବଡ଼ ସ୍ତ୍ରୀ ମାନେ ଛୋଟ, ତ ସେମାନଙ୍କୁ ରେସପେକ୍ଟ ଦେବା କଥା ନୁହଁ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାନେ ଦୁହେଁ ଦୁହିଁଙ୍କୁ ରେସପେକ୍ଟ ଦେବାଟା ଭଲ କଥା। ତ କେବେ ବି ରାଗ ରୁଷା କରିବେନି କେଉଁ ସ୍ୱାମୀ ସ୍ତ୍ରୀ କାହା ଉପରେ। ସମ୍ପର୍କରେ ନିହାତି ଝଗଡ଼ା ହେବ, କିନ୍ତୁ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ନହେଲେ ଗୋଟେ ଦିନ ପର୍ଯ୍ୟନ୍ତ ରାଗ ରୁଷା କରିକି ରୁହନ୍ତୁ। ଗୋଟେ ଦିନରୁ ଅଧିକ ଦିନ ରାଗି ରୁଷିକି ରୁହନ୍ତୁ ନାହିଁ। ତ ଆମେ ବି ମୁଁ ବି ମଧ୍ୟ ସାବିତ୍ରୀ, ଯେତେବେଳେ ସାବିତ୍ରୀ ବ୍ରତ ହୁଏ, ତ ମୁଁ ବି ମଧ୍ୟ ଭାଇଙ୍କ ସାଙ୍ଗରେ ମନ୍ଦିର ଯାଏ। ତ ସେ ଦିନ ସବୁ କୁଆଡ଼େ ଗଲା? ଖାସ୍ ଭଗବାନ ତାଙ୍କୁ ଆଉ ଗୋଟେ ଥର ମୋ ପାଖକୁ ଫେରେଇ ଦିଅନ୍ତେ କି। କିନ୍ତୁ ମୁଁ ଜାଣିଛି ସେମିତି କେବେ ବି ହେଇପାରିବନି, କେବଳ ଏଇଟା ମୋ ମନର ଭାବନା। ଆମେ ବି ମଧ୍ୟ ସାବିତ୍ରୀ, ସିଏ ତାଙ୍କ ଆଡ଼କୁ ଚାଲ ମନ୍ଦିରକୁ ଯିବା, ତ ଆମେ ମିଶିକି ମନ୍ଦିରକୁ ଯାଉ। ତ ଯିଏ ମାନେ ଆମର ରହସ୍ୟ ଲୋକ ଭାଇଙ୍କର ଯିଏ ହେଇଥିବ ଆମ ଗାଁରେ ରହସ୍ୟ କରିବା ସାବିତ୍ରୀ ନେବୁ ନା, ଆମେ ମନ୍ଦିରରୁ ଆସିଲା ବେଳକୁ କହିବେ, ଆରେ ସାବିତ୍ରୀକି ଧରି ପୂଜା କରିକି ଆସିଲୁଣି ହେରି? ତ ସିଏ କହିବେ, ହଁ, ସାବିତ୍ରୀ ଧରି ପୂଜା କରିକି ଆସିଲୁଣି ହେରି। ତ ସେ ଦିନ ସବୁ କୁଆଡ଼େ ଗଲା, ସେ ସବୁ ସ୍ମୃତି। ତ ବାସ୍ ଲାଷ୍ଟରେ ଏତିକି କହିବି, ସମସ୍ତେ ସାବିତ୍ରୀ ବ୍ରତ କରନ୍ତୁ, ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ, ଆଉ ସବୁବେଳେ ଖୁସିରେ ଥାଆନ୍ତୁ। ତମ ସ୍ୱାମୀ, ତମ ପିଲା ଛୁଆ ପରିବାରକୁ ନେଇକି ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ତୁମମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କୁହନ୍ତି କଷ୍ଟଟା ଅନ୍ୟମାନେ ପ୍ରକାଶ କରିଦେଲେ ଅନ୍ୟମାନଙ୍କ ସାମ୍ନାରେ କଷ୍ଟ କୁଆଡ଼େ ହାଲକା ହେଇଯାଏ। ତ ସେଥିପାଇଁ ମୁଁ ପ୍ରକାଶ କରିଦେଲି ଆପଣମାନଙ୍କ ସାମ୍ନାରେ, ଯେହେତୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର ବୋଲି ଭାବି ନେଇଛି। ତ ସେଥିପାଇଁ ମୋର ମୋ ଫ୍ୟାମିଲି ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନଙ୍କୁ ଛାଡ଼ିଦେଲେ ମୋର କେହି ନାହାନ୍ତି ଏ ଦୁନିଆରେ। ଆଉ ମୋ ଝିଅ, ସେ ବି ମୋ ଫ୍ୟାମିଲିରେ ଯାଉଛି। ତ ଆଉ ଯଦି ଭିଡ଼ିଓରେ କେଉଁଠି କିଛି ବି ଭୁଲ ରହୁଥାଏ, ତ ସେଇଟାକୁ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ତ ଯଦି ବି କେଉଁଠି ମୋର ଭୁଲ ରହୁଛି, ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, କାହିଁକିନା ମୁଁ ମୋ ଭୁଲଟା ଜାଣିଲେ ମୋ ଭୁଲଟାକୁ ମୁଁ ସୁଧାରିବି ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି, ସେମିତିକା ଭୁଲ ଟୋଟାଲି କରିବିନି। ତ ଆପଣମାନେ ମୋତେ ମୋ ଭୁଲ ବିଷୟରେ କହିବେନି ତ ଆଉ କିଏ କହିବ? ତ ଆପଣମାନେ ହିଁ ମୋ ଫ୍ୟାମିଲି, ମୋ ସବୁକିଛି। ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ସିଙ୍ଗିଲ୍ ଲାଇଫ୍ ରହିବା ବହୁତ କଷ୍ଟ। ମୁଁ ହଁ ଜାଣିଛି କେତେ କଷ୍ଟ, ଏକୁଟିଆ ଜୀବନ କାଟିବା ବହୁତ କଷ୍ଟ। ସବୁବେଳେ ମିଳିମିଶିକି ରୁହନ୍ତୁ ଆଉ କେବେ ରାଗ ରୁଷା କରନ୍ତୁ ନାହିଁ। ସମ୍ପର୍କକୁ ସବୁବେଳେ ସୁଧାରି ନେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।